ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବିବାହକୁ ନେଇ ଭିନ୍ନ ଭିନ୍ନ ନିୟମ କାନୁନ ରହିଛି। ଦୁନିଆର ପ୍ରତିଟି କୋଣରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାତି, ଧର୍ମ ତଥା ସମ୍ପ୍ରଦାୟର ଲୋକେ ବାସ କରନ୍ତି, ଆଉ ସେମାନଙ୍କର ଭିନ୍ନ ଭିନ୍ନ ପରମ୍ପରା ରହିଛି। ଭାରତରେ ବି ଜାତି, ଧର୍ମ, କ୍ଷେତ୍ର ହିସାବରେ ରୀତିନୀତି, ପରମ୍ପରା ବଦଳିବାରେ ଲାଗିଛି। ଏମିତିରେ ଆମେ ଆପଣଙ୍କୁ ଏମିତି ଏକ ଅଦ୍ଭୁତ ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣମାନେ ବି ନିଶ୍ଚୟ କହିବେ, ବାବାରେ ବାବା, ଏ କି ପ୍ରଥା! ଝିଅ ବାହାଘର ସମୟରେ ବିଦାୟ ବେଳେ ପିତାଙ୍କୁ ଅନେକ ଅଜବ ଅଜବ ପ୍ରଥା ନିଭାଇବାକୁ ପଡ଼ିଥାଏ। କେନିଆ ତଥା ତାଞ୍ଜାନିଆରେ ମସାଇ ନାମକ ଏକ ଜନଜାତି ରୁହନ୍ତି। ଏହି ଜନଜାତିର ଲୋକମାନେ ଖୁବ୍ ଅଦ୍ଭୁତ ପରମ୍ପରା ମାନିଥାନ୍ତି। ଏଠି ଏମିତି ଏକ ପ୍ରଥା ରହିଛି, ଯେଉଁଠି ବିଦା ସମୟରେ ପିତା ନିଜ ଝିଅ ଉପରେ ଛେପ ପକାଇ ଶ୍ୱଶୁର ଘରକୁ ବିଦା କରିଥାନ୍ତି। ଏହି ଜନଜାତିର ଲୋକେ ବିବାହକୁ ଖୁବ୍ ଗୁରୁତ୍ୱ ଦିଅନ୍ତି। ଭାରତ ପରି ଏଠି ବି ବିବାହ ବ୍ରତ ଆଦିରେ ଏକାଠି ହୋଇଥାନ୍ତି। ଖୁବ୍ ମଜା ମସ୍ତି କରିବା ସହିତ ଉପଭୋଗ ବି କରନ୍ତି। କିନ୍ତୁ ଝିଅ ବିଦା ସମୟରେ ଅଜବ ହରକତ କରନ୍ତି। ଆପଣମାନେ ଅନେକ ଦୃଶ୍ୟରେ ଦେଖିଥିବେ, ଝିଅ ବିଦା ସମୟରେ ଘର ଲୋକ, ବନ୍ଧୁବାନ୍ଧବ ଖୁବ୍ କାନ୍ଦିଥାନ୍ତି, ଦୁଃଖର ସହିତ ଝିଅକୁ ବିଦା କରିଥାନ୍ତି। କିନ୍ତୁ ଏଠି ଝିଅର ମୁଣ୍ଡ ଉପରେ ଛେପ ପକାଇ ବାପା ଝିଅକୁ ଶେଷ ବିଦାୟ ଦେଇଥାନ୍ତି। ଖାଲି ସେତିକି ନୁହେଁ, ଘରୁ ବାହାରି ଗେଟ୍ ପର୍ଯ୍ୟନ୍ତ ବାପା ଝିଅ ଉପରେ ଛେପ ପକାଇ ପକାଇ ତାକୁ ବିଦା କରିଥାନ୍ତି। ପ୍ରତିଟି ବାପା ଏହି ପ୍ରଥା ନିଭାଇଥାନ୍ତି। ଏହାକୁ ପିତାଙ୍କ ଆଶୀର୍ବାଦ ଭାବେ ମାନିଥାନ୍ତି। ଆଉ ଯଦି ପିତା ଛେପ ନ ପକାନ୍ତି, ତେବେ ଧରାଯାଏ କି ପିତା ଝିଅ ଉପରେ ସନ୍ତୁଷ୍ଟ ନାହାନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।